ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଯେଉଁ ପୋଷଣର ପାର୍ଟ 3 ପଢ଼ିବା ହେଲା। ପାର୍ଟ 1, ପାର୍ଟ 2 ପୁରା ଭଲସେ ଡିସ୍କସ୍ କରିସାରିଛି। ପ୍ରଥମେ ଯେଉଁ ପୋଷଣ ପଢ଼ିଥିଲେ, ଉଦ୍ଭିଦର ପୋଷଣ ବିଷୟରେ ଭଲସେ ପଢ଼ି ସାରିଲେ। ତାପରେ ପ୍ରାଣୀର ପୋଷଣର ଆମେ ପାର୍ଟ 1ଟା ଡିସ୍କସ୍ କରିସାରିଛନ୍ତି, କାହିଁକିନା ପ୍ରାଣୀର ପୋଷଣ ଟିକେ ଜଟିଳ, ତାକୁ ଆମେ ଭଲସେ ବୁଝିବା। ଏମିତି ପଢ଼ାଦେଲେ ପାଠ ବୁଝିପାରିବ ନାହିଁ। ବୁଝିଲ ପିଲାମାନେ? ଯଦି ତୁମେ ଦେଖିନ ପାର୍ଟ 1, ପାର୍ଟ 2, ଯାଇ ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ବିଜ୍ଞାନ କାଢ଼ିକି ପଢ଼ିଦିଅ। ବୁଝିଲେ ପିଲାମାନେ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ସପ୍ତମ ଶ୍ରେଣୀରେ ପଢ଼ୁଛ କିମ୍ବା ଷଷ୍ଠରୁ ଦଶମ ଶ୍ରେଣୀ ତୁମେ କିମ୍ବା ତୁମ ରିଲେଟିଭ୍ ଯିଏ ପଢ଼ୁଛି, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ଡେଲି ଫ୍ରିରେ ରେଗୁଲାର କ୍ଲାସ୍, ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ସବୁକିଛି କରିବାକୁ ଚାହୁଁଛ, ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରି ଜଏନ୍ ହେଇଯାଅ ଯଦି ତୁମେ ନୋଟ୍ସ ପାଇବା ପାଇଁ ଚାହୁଁଛ। ତ ଚାଲ ଏବେ ପଢ଼ିବା ମୁଖ ଗହ୍ୱର ହେଲା, ମାନେ ଆମ ପାଟି ବିଷୟରେ ପଢ଼ିବା। ଯେଉଁ ଖାଦ୍ୟର ଆମେ ହଜମ, ମାନେ ପାଟି ଭିତରେ ପଶିଲା ପାଖରୁ ହଜମ ପର୍ଯ୍ୟନ୍ତ ପ୍ରୋସେସର ଫାଷ୍ଟ ପଏଣ୍ଟ କ'ଣ? ମୁଖ ଗହ୍ୱର। ଆମ ପାଟି, ଆମେ ଯାହା ବି ଖାଇବା ପାଟିର ନ ଚୋବାଇଲେ ହେବ କି? ହେବନି। ଦେଖ, ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ଆମ ପାଟି କାହାକୁ ନେଇ ଗଠିତ? ଦେଖ, ପାଟି ଦାନ୍ତକୁ ନେଇ ଗଠିତ, ଆଉ ଜିଭ ଅଛି ଆମର, ଆଉ କ'ଣ ଦେଖିପାରୁଛ, ଯେଉଁ ଟିକେଲ ଜିଭଟା ଅଛି ତାକୁ ନେଇ ଗଠିତ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବା ସାହାଯ୍ୟ କରେ। ଆମ ଦାନ୍ତ କ'ଣ କରେ? ଆମେ ଯାହା ବି ଖାଉ ତାକୁ ଛୋଟ ଛୋଟ କରିଦେବ। ଛୋଟ ଛୋଟ କରିଦେଲେ ପେଟ ଭିତରେ ଯେଉଁ ଅଛି ଆମର କିଛି ପାକସ୍ଥଳୀ, ସେ ତାକୁ ହଜମ କରିବାରେ ସହଜ ହେବ। ସେଇଥିପାଇଁ କୁହାଯାଏ ଯେ ଯାହା ଖାଇବ ଚୋବେଇ ଚୋବେଇ ଖାଇବ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଆମ ପାଟିରେ କେତେ ଦାନ୍ତ ଅଛି? ଟୋଟାଲ୍ 32ଟା। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମାନେ ଦାନ୍ତର ଆକାର ଅନୁସାରେ ତା କାମ ବି ବିଭିନ୍ନ ପ୍ରକାର ହୋଇଥାଏ। ଦେଖ, ଏଇ ଦେଖ ପିଲାମାନେ, ଆମ ଦାନ୍ତ ଷ୍ଟାଇଲ୍ କିଭଳିଆ। ଇଏ ହେଉଛି ଆମ ଦାନ୍ତ, ଉପର ତଳ ଦାନ୍ତ ଦେଖିପାରୁଛ ପିଲାମାନେ? ମନୁଷ୍ୟମାନଙ୍କର ଏଇଟା ମନେ ରଖିବ, ଦୁଇଥର ଦାନ୍ତ ଉଠେ। ଆମ ଯେଉଁ ଦାନ୍ତ ଦୁଇଥର ଉଠେ, ଗୋଟେ ହେଉଛି କ୍ଷୀର ଖିଆ ଦାନ୍ତ ଯେଉଁ କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି, ଆମେ ଯେଉଁ ବଡ଼ ହେଇସାରିଲା ପରେ ଦାନ୍ତ, ମାନେ ଦେଖିବ ଷଷ୍ଠ, ସପ୍ତମ, ତମ ବୟସର ଦାନ୍ତ ଦେଖିବ, ଯାହାର ଥିବ ଛୋଟବେଳ ଦାନ୍ତ, ସେ ପୁଣି ବଡ଼ ହେଲେ ସେ ଦାନ୍ତ ଭାଙ୍ଗିଯିବ, ଆଉ ଗୋଟେ ଦାନ୍ତ ବାହାରିବ। ଆଉ ସେଇ ଯେଉଁ ସେକେଣ୍ଡ ଦାନ୍ତ ବାହାରିବ, ସେଟା ଯଦି ଥରେ ଭାଙ୍ଗିଲେ ଆଉ ଜୀବନ ସାରା ଉଠିବ ନାହିଁ। ଯାହା କରିବ ପୁଣି ପ୍ଲାଷ୍ଟିକ୍ ଦାନ୍ତ ଲଗାଇବ, କିନ୍ତୁ ଆଉ ସେ ଦାନ୍ତ ଉଠିବ ନାହିଁ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହାଯାଏ। ତୁମର ମନ ଥିବ, ତୁମ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମର ଦାନ୍ତ ସବୁ ଉପୁଡ଼ି ଯାଉଥିଲା। ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠୁଥିଲା। ଦ୍ୱିତୀୟ ଥର ପାଇଁ ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏ ଦାନ୍ତ ଉପୁଡ଼ିଲେ ଆଉ ଉଠେ ନାହିଁ। ସାଧାରଣତଃ ବୁଢ଼ା ବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ପଡ଼ିଯାଏ। ବୁଝିପାରିଲ ପିଲାମାନେ? ଦେଖ, ଆମେ ଖାଇସାରିଲା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା? ଦେଖ, ଆମେ ଯଦି ଦାନ୍ତ ଓ ପାଟିକୁ ସଫା ନ କରି ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଓ ଦାନ୍ତରେ ଲାଗିଥିବେ, ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ଏହାକୁ ଆମେ ଦାନ୍ତକୁ ପୋକ ଖାଇଲା ବୋଲି କହିଥାଉ। ଏହାର ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଏ ତେବେ ଦାନ୍ତ ବିନ୍ଧେ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଓ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ବୁଝିପାରିଲ? ତୁମ କାମ କ'ଣ? ସବୁବେଳେ ଦାନ୍ତ ଯେଉଁ ଘଷିବ, ସକାଳୁ ଘଷିବ ଆଉ ରାତିରେ ଘଷିବ, କାରଣ ଯେଉଁ ବ୍ୟାକ୍ଟେରିଆ ରହୁଛନ୍ତି ଆମ ଦାନ୍ତକୁ ପୁରାପୁରି ନଷ୍ଟ କରିଦେବେ। ସେଥିପାଇଁ ସକାଳୁ ଉଠିକି ଦାନ୍ତ ଘଷିବ, ରାତିର ଶୋଇଲା ବେଳେ ଦାନ୍ତ ଘଷିକି ଶୋଇବ। ବୁଝିପାରିଲ ପିଲାମାନେ? ଏ ଦେଖ ଜିଭ। ତାପରେ ଜିଭର କାମ କ'ଣ ଦେଖ। ଜିଭର କାମ, ମେନ୍ କାମ ହେଉଛି ଟେଷ୍ଟ ବାରିବ। ଆମେ ଯାହା ଖାଉଛନ୍ତି ମିଠା କି ଖଟା, ଦେଖ ପିତା ନା ଖଟା ନା ଲୁଣି ନା ମିଠା, ଆମେ ଏଇଠୁ ଜାଣିପାରିବା। ଏଇ ଯେଉଁ ଜାଗାଟା ସେ କେବଳ ପିତା ବାଛିପାରିବ, ଏଇ ଯେଉଁ ଜାଗାଟା ଖଟା ବାଛିପାରିବ, ଏଇ ଜାଗାଟା ଲୁଣି ବାଛିପାରିବ, ଏଇ ଜାଗାଟା ମିଠା ବାଛିପାରିବ। ବୁଝିପାରିଲ ନାହିଁ? ଆମ ଜିଭର ମେନ୍ କାମ ଏତିକି। ବୁଝିପାରିଲ? ତାପରେ ଦେଖ ଖାଦ୍ୟ ନଳୀ। ଏ ଦେଖ ଖାଦ୍ୟ ନଳୀ କିଭଳିଆ ହେଇଛି। ଆମେ ଯାହା ଖାଉଛନ୍ତି ପ୍ରଥମେ ଏଇଠି ଲାଗିଲା, ଏଇଠି ଲାଗିଲା ପରେ ଏଇଠୁ ଆସିକି ଏଇଠି ପହଞ୍ଚିଲା। ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଥାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଏହାକୁ ଆମେ ବାନ୍ତି ବୋଲି କହିଥାଉ। ତୁମକୁ ଯଦି କେବେ ବାନ୍ତି ହୋଇଥିବ, ସେ କଥା ମନେ ପକାଅ। ପିଲାମାନେ, ଯଦି ଏପର୍ଯ୍ୟନ୍ତ ପାଠ ବୁଝିପାରୁଛ, ଗୋଟେ ଭିଡ଼ିଓକୁ ଲାଇକ୍ ଅଛି ଡାହାଣ ପଟରେ, ବାମ ପଟରେ ଲାଇକ୍ କରିଦିଅ, ଆଉ ଡାହାଣ ପଟେ ସବସ୍କ୍ରାଇବ୍ ବଡ଼ ବଡ଼ ଅକ୍ଷର ଲେଖା ହେଇ ତାକୁ ସବସ୍କ୍ରାଇବ୍ କରିଦେବ। କରିଦେଲେ ତୁମେ ଫ୍ରିରେ ସବୁ ପାଠ ପଢ଼ିପାରିବ ପରେ। ବୁଝିଲ? ତାପରେ ପାକସ୍ଥଳୀ ଯେଉଁ ଖାଦ୍ୟ ଆମର ଖାଦ୍ୟ ନଳୀ ତଳକୁ ଗଲା, ପାକସ୍ଥଳୀ କ'ଣ କଲା ଦେଖ। ତଳକୁ ଗଲା ପରେ ଏଇ ଦେଖ ପାକସ୍ଥଳୀ, ଖାଦ୍ୟ ହେଲା ଏ ବାଟେ, ପାକସ୍ଥଳୀ ରହିଲା ଏଇଠି, ତାର ଗ୍ରହଣ ଦେଇକି ତଳକୁ ପଳାଇଲା। ବୁଝିଲ? ଏତିକି ମେନ୍ ମେନ୍ ପଏଣ୍ଟ। ଆଉ ଗୋଟେ ଏଇଟା ବଢ଼ିଆ ପଏଣ୍ଟଟା ଦେଖ। ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତା'ର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ ଯକୃତ କରିଥାଏ। ତୁମେ ଭାବୁଥିବ ଆମେ ଖାଦ୍ୟରେ ବିଷ ଆସିବ କେଉଁଠୁ? ତୁମେ ଦେଖିଥିବ କୋବି କିଆରିରେ ପୋକ ନ ଲାଗିବା ପାଇଁ ପୋକମରା ଔଷଧ ସିଞ୍ଚନ କରାଯାଏ। ଔଷଧ ପକାଇବାର ଅତି କମର 14 ଦିନ ପରେ ଗଛରୁ ଫଳ ଆଣି ଖାଇବା କଥା, କାରଣ ସେତେବେଳେ ଔଷଧ ପ୍ରକୋପ କମିଯାଇଥାଏ। କିନ୍ତୁ ତୁମେ ଦେଖିଥିବ ଚାଷୀ ଲୋଭରେ ପଡ଼ି ଔଷଧ ପକାଇବାର 5-6 ଦିନ ପରେ ଛୋଟ ଛୋଟ କୋବି ଆଣି ବଜାରରେ ବିକ୍ରି କରିଥାଏ। ଆମେ ମଧ୍ୟ ତାକୁ କିଣି କିଣି ଖାଇଥାଉ। ତେଣୁ କେତେ ପରିମାଣ ବିଷାକ୍ତ ଖାଦ୍ୟ ଆମ ଦେହ ଭିତରେ ଭରିଥାଏ, ବୁଝିପାରିଲ? ତାପରେ କ୍ଷୁଦ୍ରାନ୍ତ ଦେଖ। କ୍ଷୁଦ୍ର କାହାକୁ କୁହନ୍ତି? ଏଇଆ କୁହନ୍ତି କ୍ଷୁଦ୍ରାନ୍ତ। ବୁଝିପାରିଲ ପିଲାମାନେ? ଏଇ ଚିତ୍ର ଦେଖିପାରୁଛ, ତାକୁ କୁହନ୍ତି କ୍ଷୁଦ୍ରାନ୍ତ ବୋଲି କୁହନ୍ତି, ଯେଉଁଟା ଆମର ମେନ୍ କାମ କରେ ଖାଦ୍ୟ ହଜମ କରିବାରେ। ବୁଝିପାରିଲ? ସେ କ୍ଷୁଦ୍ରାନ୍ତରେ ପୁଣି ତା ଦେଖ ମେନ୍ ମେନ୍ ପଏଣ୍ଟ। ଗୋଟେ ବୃହତ କ୍ଷୁଦ୍ରାନ୍ତ୍ର, ବଡ଼ଟା ଯେଉଁ, ତା କାମ କ'ଣ? କ୍ଷୁଦ୍ରାନ୍ତ୍ର ଅଂଶ ବୃହତନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହତନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବାରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ଏଇଟା ମନେ ରଖିବେ, କେତେ ମିଟର? 1.5 ମିଟର। ବୃହତନ୍ତ୍ରର ଭିତର ଅଂଶ ଖାଦ୍ୟରେ ଖଦରା ଅଂଶକୁ ଜଳ ଏବଂ କେତେକ ଲବଣ ଶୋଷଣ କରିଥାଏ। ଅବଶିଷ୍ଟ ଖଦରା ଅଂଶ ମଳକୋଷ୍ଠ ଭିତରକୁ ଚାଲିଥାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ବୁଝିପାରିଲ? ତାପରେ ଦେଖିବା ତୃଣଭୋଜୀ ପୋଷଣ, ତା ବିଷୟରେ ପଢ଼ିବା। ବୁଝିପାରିଲ? ସେଟା ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ କରି ପଢ଼ିବା, ନହେଲେ ବେଶୀ ଯଦି ପଢ଼େଇଦେବି ତମେ ହିଁ ହଇରାଣ ହେବ। ତୃଣଭୋଜୀ ପୋଷଣ ବିଷୟରେ ଆମେ ପଢ଼ିବା। ବୁଝିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।